ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଜୀବନ ଜିଜ୍ଞାସାର ଏହି ଭାବପୂର୍ଣ୍ଣ ପରିସରକୁ। ମନ ଭିତରେ ମାଣବସା ଗୁରୁବାରକୁ ନେଇକି ଗୋଟିଏ ଜିଜ୍ଞାସାଟିଏ ଜାଗ୍ରତ। ମାଣବସା ଗୁରୁବାର ଦିନ ଅନେକ କଥା ବାରଣ କରାଯାଇଥାଏ। କୁହାଯାଏ ସେଇ ବାରଣ ଗୁଡ଼ିକୁ ଯଦି ଆମେ କରିବା ତେବେ ଲକ୍ଷ୍ମୀ ଛାଡ଼ିଯାଆନ୍ତି। କ'ଣ କଲେ ତେବେ ଆମେ ଲକ୍ଷ୍ମୀ ଛଡ଼ା ହେଇଯିବା ମାଣବସା ଗୁରୁବାର ଦିନ? ସେ ସମ୍ପର୍କରେ ସବିଶେଷ ତଥ୍ୟ ରଖିବା ପାଇଁ, ସମାଧାନଟି ଯୋଗାଇବା ପାଇଁ ଆମ ସହିତ ଯୋଡ଼ି ହେଇଛନ୍ତି ଆମର ଅତି ପ୍ରିୟ ଜ୍ୟୋତିର୍ବିଦ ଏବଂ ବାସ୍ତୁବିଦ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ହିନ୍ଦୁ ପରମ୍ପରାରେ ମା ଲକ୍ଷ୍ମୀଙ୍କର ସ୍ଥାନ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ। ତତ୍ସହିତ ଆମ ଓଡ଼ିଆର ପର୍ବପର୍ବାଣୀ ମଧ୍ୟରେ ମାଣବସା ଗୁରୁବାର ହେଉଛି ଶ୍ରେଷ୍ଠ ପର୍ବ ବା ମାଆଙ୍କୁ ଆରାଧନା କରିବାର ଉତ୍କୃଷ୍ଟ ସମୟ ଅଟେ। ମାର୍ଗଶିର ମାସ ଗୁରୁବାର ଯେଉଁ ପଡ଼େ, ସେ ଦିନ ଗୁଡ଼ାକ ମାଆଙ୍କର ଅତି ପ୍ରିୟ ଅଟେ। ତ ଏଇ ଗୁରୁବାର ଦିନ ଆମେ ଦୈନନ୍ଦିନ ଜୀବନରେ କିଛି ତ୍ରୁଟି ଏମିତି କରିବାନି ଯାହା ପ୍ରଭାବରେ ମାଆଙ୍କର ରୋଷ ବା କୋପର ଶିକାର ହେବା ବା ଦାରିଦ୍ରତା ଆସିଯିବ। ଯେଉଁ ନାରୀମାନେ ବା ଯେଉଁ ମାଆମାନେ ବା ଯେଉଁ ଗୃହିଣୀମାନେ ମାଣବସା ଗୁରୁବାରରେ ଆମିଷ ଭକ୍ଷଣ କରନ୍ତି, ସେ ଘରକୁ ଆକସ୍ମିକ ଦରିଦ୍ରତା ଆସିବା ସହିତ ସେ ଘରୁ ସକଳ ଶୁଭ ଶକ୍ତି ଦୂରେଇ ଯାଏ ବା ପଳେଇଯାଏ। ତ ସେଥିଲାଗି ମୁଁ କହି ରଖିବି, କୌଣସି ବି ମାଆମାନେ, ଭଉଣୀମାନେ ବା ଗୃହିଣୀମାନେ ଗୁରୁବାର ଦିନ ହେଉ ବା ମାର୍ଗଶିର ମାସ ଗୁରୁବାର ଦିନ ଆମିଷ ଭକ୍ଷଣ କରିବେ ନାହିଁ। ତତ୍ସହିତ ଆପଣ ଦ୍ୱନ୍ଦ୍ୱ ସୃଷ୍ଟି, ଆଜ୍ଞା ଆପଣ ଅଧିକଟା କ'ଣ କହିଲେ, ଏମିତି ବି କିଛି ମାଆମାନେ ଗୃହିଣୀମାନେ ଭୁଲବଶତଃ କରନ୍ତି। ସେଥିଲାଗି ମୁଁ କହିଦେବି, ଆମ କାର୍ଯ୍ୟକ୍ରମ ମାଧ୍ୟମରେ କହି ରଖିଲି, ଏଥିରୁ ନିର୍ବୃତ୍ତ ରହିବେ। ପ୍ରାୟ ବ୍ୟକ୍ତି ବିଶେଷ କୁହନ୍ତି ରାତି 12ଟା ପରେ ଗୁରୁବାରରେ ଖାଇଦେଲେ ଗୁରୁବାର ପାଳନୀୟ ନୁହେଁ। ସେ ମନରେ ସେ ଦ୍ୱନ୍ଦ୍ୱ ରଖିବେନି ଆଜ୍ଞା। ଟିକିଏ ସାମୟିକ ଭାବେ ପ୍ରଶ୍ନ ନଥିଲେ ମଧ୍ୟ ବି ମୁଁ ଦୂରେଇ ଦେଉଛି, କାହିଁକିନା ଆମର ଓଡ଼ିଆ ପରମ୍ପରା ବା ଓଡ଼ିଆ ଶାସ୍ତ୍ର ଅନୁସାରେ ସୂର୍ଯ୍ୟ ଉଦୟ ଯେଉଁଦିନ ହେଇଥିବ ତା ପରଦିନ ସୂର୍ଯ୍ୟ ଉଦୟକୁ ଗୋଟେ ଦିନ। କେବେ ବି କୌଣସି ବ୍ୟକ୍ତି ବିଶେଷ ମାନେ ମା' ମାନେ ବା ଗୃହିଣୀମାନେ ରାତ୍ର ସମୟରେ ଆମିଷ ଭକ୍ଷଣ କରିବେନି, ଉପବାସ ବ୍ରତ ରଖି କହିଲେ ଖାଇଦେଲେ ରାତି 12ଟା ପରେ ଚଳିଯିବ, ସେ ନୁହଁ। ସେଟା ହେଉଛି ଇଂରାଜୀ ତାରିଖ ଅନୁସାରେ କୁହାଯାଏ, କିନ୍ତୁ ଓଡ଼ିଆ ଅନୁସାରେ ସେ ଦିନଟା ସ୍ୱତନ୍ତ୍ର ଉତ୍ସର୍ଗୀକୃତ ଉପବାସ ପାଇଁ ଉତ୍ସର୍ଗ କରାଯାଇଛି। ହେଲା ତ ନିଶ୍ଚିତ ଭାବରେ ଏତେ କୁହାଯିବ ଯେ ପ୍ରଥମତଃ ପଏଣ୍ଟ ଗଲା। ଦ୍ୱିତୀୟତଃ ମା' ମାନେ ବା ଗୃହିଣୀମାନେ ଛୋଟ ପିଲାଙ୍କୁ ମାଣ ବସିବା ଦିନ ବାଡ଼େଇବେନି ଆଜ୍ଞା, ହାତ ଉଠେଇବେନି। ଉଠେଇଲେ ଦରିଦ୍ରତା ଆସିଯିବ ଆଜ୍ଞା, ଦରିଦ୍ରତା ଗୋଡ଼େଇବ। ଯେଉଁ ମାଣ ବସିବା ସମୟରେ ମୁଣ୍ଡ କୁଣ୍ଡେଇବେ ନାହିଁ। ପୁରୁଷମାନେ ପିଲାମାନେ କୁଣ୍ଡେଇ ପାରିବେ ଆଜ୍ଞା, ଘରର ନାରୀମାନେ, ମାଆମାନେ, ଗୃହିଣୀମାନେ କୁଣ୍ଡେଇବେ ନାହିଁ ମୁଣ୍ଡ। ଶାସ୍ତ୍ରାନୁମତ ଏଇଟା କୁଣ୍ଡେଇଲେ ଅଲକ୍ଷ୍ମୀ ଗୋଡ଼େଇବ, ଲକ୍ଷ୍ମୀ ପାଖରୁ ଦୂରେଇ ଯିବେ। ତତ୍ସହିତ ଆଉ କ'ଣ କରିବେ ନାହିଁ ଆଜ୍ଞା, ଘର ଓଳେଇବେ ନାହିଁ। ଜାଣିଥିବେ ଆଜ୍ଞା, ମାଣ ବସିଥିବ, ରୁମ୍ ସବୁ ଓଳିଆ ହେଉଥିବ, ପୋଛା ହେଉଥିବ ଆଜ୍ଞା। କେବେ ବି କୌଣସି ପରିସ୍ଥିତିରେ ମାଣବସା ଗୁରୁବାରେ ଘରେ ଯଦି ଠାକୁର ବସିଛନ୍ତି, ମା ବସିଛନ୍ତି ବା ମା ଲକ୍ଷ୍ମୀ ବସିଛନ୍ତି, ସେ ସମୟତକ ଓଳେଇବେ ନାହିଁ। କେବଳ ସୂର୍ଯ୍ୟାସ୍ତ ପୂର୍ବରୁ ଓଳେଇକି ଆପଣ ଧୂପ ଦୀପ କାର୍ଯ୍ୟ କରିପାରିବେ, ମଝିରେ ଓଳେଇବେ ନାହିଁ। ତତ୍ସହିତ ଆଉ କ'ଣ କରିବେ ନାହିଁ, ପ୍ରାୟ ମା' ମାନେ ଜାଣିଥିବେ ଅଳିଆ ଆବର୍ଜନା ବା ଧରନ୍ତୁ ସେ ଲୁଗାପଟା ମଧ୍ୟ ବି ଗୁରୁବାର ଦିନ ରଖିଦେବେ ପୁଞ୍ଜେ ବତୁରେଇକି, କହିବେ ତାପରେ ତାକୁ ସଫାସଫି କାଚାକଚି କରନ୍ତି ନେଇକି ବା ୱାସିଂ ମେସିନ୍ରେ ପକାନ୍ତି। ତ ମୁଁ ନିଶ୍ଚିତ କହିବି ଏଥିରୁ ନିବୃତ୍ତ ରହିବେ, ଏମିତି କରାଯାଏ ନାହିଁ ମାଣବସା ବସିଲା ସମୟରେ। ଏତ ସହିତ ଆମିଷ ଦ୍ରବ୍ୟ କୌଣସି ପରିସ୍ଥିତିରେ ମଧ୍ୟ ବି ମୁଁ ଏଠି କହି ରଖିବି, ମାଣବସା ଗୁରୁବାର ଦିନ ପ୍ରତ୍ୟେକ ମାଆମାନଙ୍କୁ କୌଣସି ପୁରୁଷ ବ୍ୟକ୍ତିବିଶେଷ ଘରେ କୁହନ୍ତୁ ନା କାହିଁକି ଆମିଷ ଟିକେ କରିଦିଅ ବୋଲି, କେବେ ବି କରିବେ ନାହିଁ। କାହିଁକି ନା ଆପଣମାନେ ହେଉଛନ୍ତି ଗୃହର ଲକ୍ଷ୍ମୀ, ସ୍ୱୟଂ ଲକ୍ଷ୍ମୀ ସମ୍ପନ୍ନା। ତ ସେମାନେ ଯଦି ଆମିଷ ସେଦିନ ଦ୍ରବ୍ୟ ହାତ ହେବେ, ମାଆଙ୍କର ଅତି ଘୃଣାର ଦ୍ରବ୍ୟ ହେଉଛି ଆମିଷ, ତ ନିଶ୍ଚିତ ରୂପେ କହିବି ସେଦିନ ଆମିଷ କେବେ ଘରେ ରୋଷେଇ କରିବେ ନାହିଁ। ତତ୍ସହିତ ସବୁଠାରୁ ଗୋଟେ ବଡ଼ ଜିନିଷ କହି ରଖିବି ଯେ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଯଦି ବିଶେଷ କରି ମାଣବସା ଗୁରୁବାର ଦିନ କରିବା ନିଷେଧ ଅଟେ। ଯେ ପର୍ଯ୍ୟନ୍ତ ଘରୁ ମାଣ ଉଠି ନାହାନ୍ତି ସେ ପର୍ଯ୍ୟନ୍ତ କୌଣସି ପ୍ରକାର ଦ୍ରବ୍ୟ ଘରୁ ବାହାର ଲୋକଙ୍କୁ ଦେବେ ନାହିଁ। ସେ ଚାଉଳ ହେଉ ବା ଧାନ ହେଉ କିମ୍ବା ଟଙ୍କା ପଇସା ତ ଆମେ ବାରଣ କରିପାରିବା ନାହିଁ, ସ୍ୱର୍ଣ୍ଣ ଧାତୁ ହେଉ, ଦ୍ରବ୍ୟ ହେଉ, ଏସବୁ ନିର୍ବୃତ୍ତ ରହିବେ। ଦେଖିବେ ନା କାହିଁକି ଏସବୁ କାର୍ଯ୍ୟରୁ ଯଦି ଆପଣ ନିର୍ବୃତ୍ତ ରୁହନ୍ତି ତ ନିଶ୍ଚିତ ଭାବରେ ଆପଣ ମାଣବସା ଗୁରୁବାର ମା ଲକ୍ଷ୍ମୀଙ୍କ ଆରାଧନା କରିବା ଦ୍ୱାରା ଧନ, ଅର୍ଥ, ସମ୍ପଦ, ପୁତ୍ର ସବୁ ସୁଖ ମା ଆପଣଙ୍କୁ କରେଇବେ।
ଆଶା କରୁଛି ଆପଣମାନେ ମଧ୍ୟ ଶ୍ରବଣ କରିଥିବେ ଯେ କେଉଁ ସବୁ ନିୟମ ଗୁଡ଼ିକୁ ପାଳନ କରିବା ଦ୍ୱାରା ଆମେ ଲକ୍ଷ୍ମୀ ଛଡ଼ା ହେବା ନାହିଁ। ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମରେ ଏମିତି କିଛି ଜିଜ୍ଞାସାମୂଳକ ପ୍ରଶ୍ନ ତାର ସୁନ୍ଦର ସମାଧାନ ସହିତ ପୁଣି ଥରେ ଦେଖାହେବ। ରହିଲୁ, ନମସ୍କାର।
ନମସ୍କାର।